ବଡ଼ କମର୍ସିଆଲ ସିନେମାରେ ସୁଯୋଗ ଦେଇଛନ୍ତି ପପୁ ସାର୍। ପ୍ରଥମ ଷ୍ଟେଜ୍ରେ, ମାନେ ବହୁତ ବଡ଼ ଷ୍ଟେଜ୍ରେ ଚଢ଼ିବାର ସୁଯୋଗ ଦେଇଛନ୍ତି ପପୁ ସାର୍। ମୁଁ କାହିଁକି ମୋ ଚ୍ୟାନେଲରେ ପପୁ ସାର୍ଙ୍କୁ ମାନେ କହିନି ଯେ ମୁଁ ଭାବେ ଯେ ସାର୍ଙ୍କ ଲେବୁଲ୍ ବହୁତ ଉର୍ଦ୍ଧ୍ୱରେ।
ଲୋକମାନଙ୍କ ନଜରକୁ କେବେ ଆସିଥିଲେ, ମାନେ ବହୁତ ପ୍ରଶଂସା ମିଳିଥିଲା, ବହୁତ ଭଲ ପାଇବା ମିଳିଥିଲା?
ମୋତେ ପ୍ରଥମେ ଭଲ ପାଇବା ମିଳିଲା ଗୁଲୁଆ ଭାଇଙ୍କ ଭିଡ଼ିଓରୁ। ଆମେ ଇ ନ୍ୟୁଜ୍ ଓଡ଼ିଆରେ ସେତେବେଳେ କରୁଥିଲୁ ମିଷ୍ଟର ଗୁଲୁଆ ବୋଲି ଗୋଟେ ଚ୍ୟାନେଲ୍। ଗୁଲୁଆ ଭାଇ, ମୁଁ, ବଣ୍ଟି ଆମେ ସାଙ୍ଗ ହେଇକି ଆରମ୍ଭ କରିଥିଲୁ ପ୍ରାୟ କ୍ୟାରିୟର। ତ ସେଇଠୁ ମୋତେ ଭଲ ପାଇବା ମିଳିଲା ଟୁକୁନା ଷ୍ଟାଇଲିଶ ହିସାବରେ। ସେଇ ୟୁଟ୍ୟୁବ୍ ହିଁ ମୋତେ ପ୍ରଥମେ ପରିଚୟ ଦେଇଛି ଜାଣିକା କହିବାକୁ ଗଲେ।
ଆପଣ କହୁଛନ୍ତି କି ଆପଣ ବହୁତ ଗୁଡ଼ିଏ ମୁଭି କରିଛନ୍ତି, ମାନେ ଓଡ଼ିଆ ମୁଭି ଆମେମାନେ ବି ଦେଖିଛୁ, ଦର୍ଶକମାନେ ବି ନିହାତି ଦେଖିଛନ୍ତି। ବର୍ତ୍ତମାନ ଆପଣଙ୍କର ଶୋ ବି ଚାଲିଛି ଗୋଟେ ପରେ ଗୋଟେ ଟିଭିରେ, ଟିଭି ଶୋ ବି ଚାଲିଛି। ପ୍ରଥମ ଅପରଚ୍ୟୁନିଟି ଆପଣଙ୍କୁ କିଏ ଦେଇଥିଲେ ଆଉ କେମିତି ଥିଲା ତା ଏକ୍ସପିରିଏନ୍ସ ଆଜ୍ଞା?
ଟିଭିରେ ମୋତେ ପ୍ରଥମ ଅପରଚ୍ୟୁନିଟି ତ କନକ ନ୍ୟୁଜ୍ରେ ମିଳିଥିଲା। ମୋତେ ସ୍ମୃତି ସାର୍ ଜଣେ ଅଛନ୍ତି, ସେ ଦେଇଥିଲେ ଗୋଟେ ଅପରଚ୍ୟୁନିଟି। ସେ ଶୋଟା ଆକ୍ଚୁଆଲି ଗୁଲୁଆ ଭାଇଙ୍କ ପାଇଁ ଆସିଥିଲା, ସେ କରିବାର ଥିଲା। ତ ମୋତେ ସେଇଟା ହେଉଛି ବେଷ୍ଟ ଅଫ୍ ଲୋକ ନକଲି କଥା ଆସିଲି ଗୋଟେ ପାର୍ଟ କନକ ନ୍ୟୁଜ୍ର। ତ ଗୁଲୁଆ ଭାଇ କହିଲେ, ସେମିତି ତ ମୋତେ ସମୟ ନାହିଁ, ଆଉ ତାପରେ ଷ୍ଟାଣ୍ଡଅପ୍ କରିବା ପାଇଁ ବି ଗୋଟେ ଇଏ ଦରକାର, ତୁ କର। ମୋତେ ପ୍ରଥମେ କନକ ନ୍ୟୁଜ୍ରେ ଦିଆହେଇଥିଲା, ତାପରେ ମୋତେ ପପୁ ସାର୍ ତରଙ୍ଗରେ ଚ୍ୟାନେଲରେ ସୁଯୋଗ ଦେଇଥିଲେ କରିବା ପାଇଁ।
ଆପଣ ପପୁ ସାର୍ଙ୍କୁ ଆପଣଙ୍କର ସବୁଠୁ ବଡ଼ ଶ୍ରେଷ୍ଠ ଗୁରୁ ବୋଲି ମାନନ୍ତି। ଆପଣ ବହୁତ ପ୍ରଶଂସା କରନ୍ତି ତାଙ୍କର, ତାଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କ ପାଇଁ ପଦେ।
ସାର୍ ହେଉଛନ୍ତି ମାନେ ମୁଁ ଯଦି ମାଟି ହେଇକି ଥିଲି,ମୋତେ ସୁନା କରିବା ଲୋକ ହେଉଛନ୍ତି ସାର୍। ତ ସାର୍ ମୋତେ ସବୁ ଜାଗାରେ ଗାଇଡ଼ କରିଛନ୍ତି, ମାନେ କେମିତି ଗୋଟେ ଷ୍ଟୋରିକୁ ଆରମ୍ଭ କରିବା, କେମିତି ଗୋଟେ ଷ୍ଟୋରିକୁ ଶେଷ କରିବା, ଏହା ଶିଖେଇଛନ୍ତି। ମୁଁ ସ୍କ୍ରିପ୍ଟ ଲେଖା ଜାଣିନଥିଲି, ମୋତେ ସାର୍ ପ୍ରଥମେ ଗୋଟେ ସିନେମାରେ ସ୍କ୍ରିପ୍ଟ ଲେଖିବାର ସୁଯୋଗ ଦେଲେ। ସେ ସିନେମାଟା ଜି ସାର୍ଥକରେ ହେଇଥିଲା, କରଣ ଅର୍ଜୁନ ବୋଲି, ଡିଟେକ୍ଟିଭ କରଣ ଅର୍ଜୁନ। ପ୍ରଜ୍ଞା ଭାଇ ଆଉ ପପୁ ସାର୍ କରିଥିଲେ ଦୁଇ ଜଣ ସାଙ୍ଗ ହେଇକି। ମୋର ବି ସେଥିରେ କ୍ୟାରେକ୍ଟର ଥିଲା। ମୋତେ ପ୍ରଥମେ ସେ ଲେଖିବାର ସୁଯୋଗ ଦେଇଛନ୍ତି, ପ୍ରଥମେ ଗୀତ ଲେଖିବାର ସୁଯୋଗ ଦେଇଛନ୍ତି ପପୁ ସାର୍, ପ୍ରଥମେ ଟିଭିରେ ସୁଯୋଗ ଦେଇଛନ୍ତି, ମାନେ ଏଇ ଯେଉଁ ରିଆଲିଟି ଶୋ କି ଆମର ଏକ୍ସକ୍ୟୁଜ୍ ମି ସିଜନ୍ 3ରେ ପ୍ରଥମେ ମୋତେ ସୁଯୋଗ ଦେଇଛନ୍ତି ପପୁ ସାର୍। ପ୍ରଥମେ ସିନେମା, ବଡ଼ କମର୍ସିଆଲ ସିନେମାରେ ସୁଯୋଗ ଦେଇଛନ୍ତି ପପୁ ସାର୍। ପ୍ରଥମ ଷ୍ଟେଜ୍ରେ, ମାନେ ବହୁତ ବଡ଼ ଷ୍ଟେଜ୍ରେ ଚଢ଼ିବାର ସୁଯୋଗ ଦେଇଛନ୍ତି ପପୁ ସାର୍। ତ ଓଭରଅଲ୍ କହିବାକୁ ଗଲେ ମାନେ ମୋର ସବୁ ପ୍ରକାର ସବୁ କଥାର କେନ୍ଦ୍ରବିନ୍ଦୁ ହେଲେ ପପୁ ସାର୍। ତାଙ୍କ ବିନା ବୋଧେ ପ୍ରାୟ ବହୁତ ଜିନିଷ ଅଧୁରା ହେଇଯିବ ମୋ ଜୀବନରେ।
କେବେ ଭାବିଛନ୍ତି ଆପଣ ପପୁ ସାର୍ଙ୍କୁ ନେଇକି ଆପଣଙ୍କ ଚ୍ୟାନେଲରେ କିଛି ନୂଆ କରି ଷ୍ଟାର୍ଟ କରିବା ପାଇଁ?
ଦେଖନ୍ତୁ, ପ୍ରଥମେ ମୁଁ କାହିଁକି ମୋ ଚ୍ୟାନେଲରେ ପପୁ ସାର୍ଙ୍କୁ ମାନେ କହିନି ଯେ ମୁଁ ଭାବେ ଯେ ସାର୍ଙ୍କ ଲେବୁଲ୍ ବହୁତ ଉର୍ଦ୍ଧ୍ୱରେ। ସାର୍ ହେଲେ ସାର୍, ସେ ତରଙ୍ଗରେ କରିବେ, it's okay, ସେ ନନ୍ଦିଘୋଷରେ କରିବେ, ଠିକ୍ ଅଛି। ବଡ଼ ବଡ଼ ଚ୍ୟାନେଲରେ ସାର୍ କାମ କରନ୍ତୁ, ମୋ ଚ୍ୟାନେଲରେ କାମ କରିବା ମାନେ କେବେ କହିନା, ମୁଁ କେବେ କହିନି। ମୁଁ କହିଲେ ସାର୍ ହୁଏତ ରାଜି ହେଇଯିବେ, କିନ୍ତୁ ମୁଁ କେବେ ଭାବିନି ଯେ ମୋର ଛୋଟିଆ ଚ୍ୟାନେଲଟେ ସିଏ କ'ଣ, ଆମେ ତାଙ୍କ ଭଳି ଆରେଞ୍ଜମେଣ୍ଟ କରିପାରିବୁ ନାହିଁ। ଆକ୍ଚୁଆଲି ସତ କଥା, ଆମର ଯଦି ସେତିକି ସାମର୍ଥ୍ୟ ଥାନ୍ତା ଆମେ ତ ଗୋଟେ ଟିଭି ଚ୍ୟାନେଲ୍ କରିଦେଇଥାନ୍ତୁ। ତ ସେଥିପାଇଁ ମୁଁ କେବେ କହିନି। ମେ ବି କହିଲେ ରାଜି ହେଇଯାଇପାରନ୍ତି। ମୁଁ କହିନି, ସେ କେବେ କଥା ହେଇନାହାନ୍ତି, ଆମେ କେବେ ଡିସ୍କସ୍ ବି କରିନୁ।